ମହାରାଷ୍ଟ୍ରରେ ଗେମିଂ କ୍ରିଏଟର ଇକୋନୋମି, ଶିକ୍ଷା ଏବଂ ଡିଜିଟାଲ ଭିତ୍ତିଭୂମି ନିର୍ମାଣର ବିକାଶ ପାଇଁ ସରକାର ଅନୁକୂଳ ପରିବେଶ ପ୍ରସ୍ତୁତ କରୁଛନ୍ତି। ମୁମ୍ବାଇର ଏମ୍ଏମ୍ଆରଡିଏ ଗ୍ରାଉଣ୍ଡରେ ଜେନ୍ ଓ Pixels and Play and Global E Sports Games କାର୍ଯ୍ୟକ୍ରମର ଉଦ୍ଘାଟନ ଅବସରରେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବିସ୍। ଏହାସହ ମୁଖ୍ୟମନ୍ତ୍ରୀ କଣ୍ଟେଣ୍ଟ କ୍ରିଏଟର୍ସଙ୍କ ନାନା ପ୍ରଶ୍ନର ଉତ୍ତର ରଖି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ। କ୍ରିଏଟର୍ସ ପାଇଁ ମଜବୁତ ଇକୋସିଷ୍ଟମ ଉପରେ ଗୁରୁତ୍ୱ ଦେଇ ମୁଖ୍ୟମନ୍ତ୍ରୀ ଫଡନବିସ୍ ସୂଚନା ଦେଇଛନ୍ତି ଯେ ରାଜ୍ୟ ସରକାର ବର୍ତ୍ତମାନ କ୍ରିଏଟର୍ସ ଏବଂ ବ୍ରାଣ୍ଡସ୍ ମଧ୍ୟରେ ଦୂରତା କମ୍ କରିବା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି। ଏହାସହ ହବ୍ ଆଣ୍ଡ ସ୍ପୋକ୍ ମଡେଲ ମାଧ୍ୟମରେ ପ୍ରଶିକ୍ଷଣ ଏବଂ ଭିତ୍ତିଭୂମି ସୁବିଧା ଉପଲବ୍ଧ କରାଯିବ, ଯାହାଦ୍ୱାରା ଗେମିଂ, ଆନିମେସନ ଏବଂ ଭିଜୁଆଲ ଇଫେକ୍ଟସରେ କ୍ୟାରିୟର ଅବସର ସ୍ପଷ୍ଟ ହୋଇପାରିବ।
आने वाले दिनों में एक बहुत बड़ा एम्प्लॉयमेंट देने वाला भी ये सेक्टर होने वाला है। उसी के चलते हम लोग एक बहुत बड़ी ट्रेंड मैन पावर इसमें खड़े करना चाहते हैं।